ନମସ୍କାର ବନ୍ଧୁଗଣ, ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ଛାଡ଼ିକି ଚାଲିଯିବା ପରେ ବର୍ତ୍ତମାନ ବାବୁସାନ ତାଙ୍କ ସାଙ୍ଗମାନଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ସେ ଗୋଟିଏ ବିନ୍ଦାସ ଲାଇଫ୍ ବଞ୍ଚୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତିଙ୍କର ବହୁତ ଝଗଡ଼ା ହୋଇଥିଲା। ବାବୁସାନଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ମିଶିଥିଲେ। ଶେଷରେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଦୁହିଁଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଏହା ପରଠାରୁ ସେ ବାବୁସାନ ମହାନ୍ତିଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତ ସେହି କାରଣରୁ ବାବୁସାନ ମହାନ୍ତି ଏକୁଟିଆ ହୋଇପଡ଼ିଥିଲେ। ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ କି ବାବୁସାନ ମହାନ୍ତି ତାଙ୍କ ଘରେ ଏକୁଟିଆ ରୋଷେଇ କରି ଖାଉଛନ୍ତି ଆଉ ନିଜର ବାପା ମାଆଙ୍କ ଯଥା ଯତ୍ନ ବି ନେଉଛନ୍ତି। କିନ୍ତୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀଙ୍କୁ ବାବୁସାନ ବାରମ୍ବାର ବୁଝାଇବା ସତ୍ତ୍ୱେ ସେ ଫେରୁନାହାନ୍ତି। ସେ ତୃପ୍ତି ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଥିଲେ କି ସେ ବାବୁସାନ ମହାନ୍ତିଙ୍କୁ ପୂର୍ବରୁ ବହୁତ କ୍ଷମା କରିଛନ୍ତି, କିନ୍ତୁ ଏବେ ସେ ବାବୁସାନ ମହାନ୍ତିଙ୍କୁ ଆଉ କ୍ଷମା କରିପାରିବେ ନାହିଁ। ଏହାରି ମଧ୍ୟରେ ପ୍ରାୟ 2 ମାସର ସମୟ ବିତିଯାଇଛି। ବାବୁସାନ ମହାନ୍ତିଙ୍କ ଠାରୁ ଦୂରେଇ ରହିଛନ୍ତି ତୃପ୍ତି। ଦୁହିଁଙ୍କ ପ୍ରେମ ଅଷ୍ଟମ ଶ୍ରେଣୀରୁ ଆରମ୍ଭ ହୋଇଥିଲା। ଦୁହିଁଙ୍କ ପରିବାର ଦୁହିଁଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ 2014 ମସିହାରେ। ଆଉ ବର୍ତ୍ତମାନ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ରହିଛନ୍ତି। ହେଲେ ବାବୁସାନ ତୃପ୍ତିଙ୍କୁ ଭୁଲ ମାଗିଥିଲେ, ତାଙ୍କ ପାଖକୁ ଫେରି ଆସିବା ପାଇଁ ଅନୁରୋଧ କରିଥିଲେ। ହେଲେ ତୃପ୍ତି ତାଙ୍କ ଜିଦିରେ ଅଟଳ ରହି ବାବୁସାନ ମହାନ୍ତିଙ୍କ ପାଖକୁ ଫେରି ନାହାନ୍ତି। ତ ଏହାରି ମଧ୍ୟରେ ବାବୁସାନ ତାଙ୍କ ପୁଅଙ୍କ ସହିତ ଭିଡ଼ିଓ କଲ୍ରେ ସବୁବେଳେ କଥା ହେଉଛନ୍ତି। ତେବେ ତୃପ୍ତିଙ୍କ ସହିତ ସେ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଉଛନ୍ତି। ହେଲେ ତୃପ୍ତି ବାବୁସାନ ମହାନ୍ତିଙ୍କ ପାଖକୁ ଫେରୁନାହାନ୍ତି। ତେବେ ଏହି ଦୁଃଖକୁ ଦୂର କରିବା ପାଇଁ ବାବୁସାନ ମହାନ୍ତି ବର୍ତ୍ତମାନ ନିଜ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା, ପିକନିକ୍ ମନାଉଥିବାର ନଜର ଆସିଛନ୍ତି। ତାଙ୍କ ସାଙ୍ଗମାନଙ୍କ ସହିତ ସମୟକୁ ଏନ୍ଜୟ କରୁଥିବାର ଦେଖା ଦେଇଛନ୍ତି ବାବୁସାନ।